ପୁରୀ ଜିଲ୍ଲା ଗୋପର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର କାରଣ ଏବେ ବି ଖୋଜୁଛି କମିଶନରେଟ ପୋଲିସ୍। କାହିଁକି ଧର୍ମେନ୍ଦ୍ର ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର କଥା ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ଡାକି ପଚରାଉଚରା ଆରମ୍ଭ କରିଛି ପୋଲିସ୍। ଗତ କିଛି ଦିନ ତଳେ ଅକ୍ଷୟ ନାୟକଙ୍କୁ ମଧ୍ୟ ପଚରାଉଚରା କରିଥିଲା କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ଆଜି ଏ ମାମଲାରେ ବିନ୍ଦାସ୍ ଚିନୁକୁ ମଧ୍ୟ ୨ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। କାରଣ ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ବିନ୍ଦାସ୍ ଚିନୁ ସହିତ ଫୋନ୍ରେ କଥା ହେଇଥିଲେ, ଯାହାର ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଚିନୁ। କହିଛନ୍ତି ଧର୍ମେନ୍ଦ୍ର କାହିଁକି ତାଙ୍କ ନାଁ ନେଇଛନ୍ତି ତାହା ତାଙ୍କୁ ଜଣା ନାହିଁ। ତେବେ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଥିଲା। ଏହା ସହ ଯାହା କହିବା କଥା ସେ ପୋଲିସକୁ କହିଥିବା କହିଛନ୍ତି ସେ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ କଥା ବେଳେ ବିନ୍ଦାସ୍ ଚିନୁଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର ସାହୁ।
ମୁଁ କହିପାରିବିନି ତାଙ୍କର ପାରିବାରିକ ରିଲେସନ୍ ମୋର, ତାଙ୍କ ମିସେସ୍ ସହିତ ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ୍ ରିଲେସନ୍, ମୋ ପାରିବାରିକ ରିଲେସନ୍, ମାମୁଙ୍କ ସହିତ ସେ ସମ୍ପର୍କ। ତ ମୋ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡ଼ିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡ଼ିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ୍ ଥିଲା। ଦେଖନ୍ତୁ, ଆପଣ ବି ତାଙ୍କ ମିସେସ୍କୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯେଉଁଦିନ ବି ମରିଲେ 4 ଦିନ 5 ଦିନ ପୂର୍ବରୁ ବି ମୋତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ।
ଯାହା କେସ୍ ଥିଲା, ଯାହା ଅଭିଯୋଗ ଥିଲା, ସେ ବିଷୟରେ ଆମେ ଖାଲି ପଚାରିଛୁ ଆଉ ସେ ତାର ଉତ୍ତର ଦେଇଛନ୍ତି। ସେ ଯେଉଁ ଅଭିଯୋଗ କରିଛନ୍ତି, ଯାହା ଆମର ଅଡ଼ିଓ ଯେଉଁ ଅଛି, ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଲାଷ୍ଟ ଅଡ଼ିଓରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାଙ୍କୁ ପଚାରିଛୁ।